କେମିତି କ'ଣ ଉଚ୍ଛେଦ ହେଉଛି, କ'ଣ ଆପଣଙ୍କର ଅଭିଯୋଗ କହିଲେ ସାର୍?
ଆଜ୍ଞା, ଏ ହେଉଛି ପଞ୍ଚାୟତର ଘର, ଆମକୁ ଭଡ଼ା ଦିଆହେଉଛି। ଆମେ ଦୀର୍ଘ ଦିନ ହେଲା ଏଇଠି ଦୋକାନ କରି ପେଟ ପାଟଣା ନିଜେ ଚଳାଉଛୁ। ଆମକୁ ପଞ୍ଚାୟତରୁ କୌଣସି ନୋଟିସ୍ ହେଇନାହିଁ। ହଠାତ୍ କରି ଆସିଲେ, ଆସିକରି ଆମ ଘରକୁ ଭାଙ୍ଗି ଦେଉଛନ୍ତି। ଆମେ ଅପୋଜ କରିବାରୁ ସେ କିଛି କହୁନାହାନ୍ତି। ବର୍ତ୍ତମାନ ମ୍ୟାଡ଼ାମକୁ ଆମେ ସରପଞ୍ଚ ମ୍ୟାଡ଼ାମକୁ କହିଲା ପରେ ସରପଞ୍ଚ ମ୍ୟାଡ଼ାମ ବର୍ତ୍ତମାନ କହୁଛନ୍ତି ଆମେ ବର୍ତ୍ତମାନ ଲେଟର୍ କରିବୁ। ନା ଆମକୁ ତହସିଲଦାର ନୋଟିସ୍ କରିଛି, ନା ମ୍ୟାଡ଼ାମ ନୋଟିସ୍। ଆମର ମାଲିକ ହେଉଛନ୍ତି ସରପଞ୍ଚ। ସରପଞ୍ଚ ଆମକୁ କିଛି ଜଣେଇ ନାହାନ୍ତି, କିନ୍ତୁ ଆମେ ପ୍ରତିରୋଧ କରିବାରୁ ସେ ଜୋର ଜବରଦସ୍ତ ଭାଙ୍ଗୁଛନ୍ତି।
ମୋ ଗୁମଟିଟା ବି ଆଜ୍ଞା ଭାଙ୍ଗି ଦେଇଛନ୍ତି।
ଯେ ଆଜ୍ଞା, ଆମେ ଦେଖୁଛୁ ଯେ କିଛି ସାଇଡ଼୍ରେ 5 ଫୁଟ ଆଉ କିଛି ସାଇଡ଼୍ରେ 10 ଫୁଟ ଏମିତି ଗୋଟେ ପାତର ଅନ୍ତର କରୁଛନ୍ତି।
ଆଜ୍ଞା, ସେ ପାତର ଅନ୍ତର ବାବଦରେ ମୋର କିଛି ଅବଜେକ୍ସନ୍ ନାହିଁ। ମୋର ଅବଜେକ୍ସନ୍ ହେଲା ମୋତେ ବିନା ଅନୁମତି, ମୋତେ ବିନା ନୋଟିସ୍ରେ କାହିଁକି ଘର ଭଙ୍ଗାଯାଉଛି? ମୁଁ ଅପୋଜ କରିବା ପରେ ମୋ କଥାକୁ ବି ସିଏ କର୍ଣ୍ଣପାତ କରୁନାହାନ୍ତି।
ଆପଣ ଏଇ ଘରଟି ସାର୍ ପଞ୍ଚାୟତ?
ପଞ୍ଚାୟତରୁ ମୁଁ ନେଇଛି ଆଜ୍ଞା।
ମୋ ନାଁ ରାଜେଶ ସାହୁ। ମୁଁ ମାର୍କେଟରେ ଗୋଟେ ଛୋଟ ଦୋକାନଟେ କରିଥିଲି, ଫାଷ୍ଟଫୁଡ଼ ଦୋକାନଟେ। ମୋ ରୋଡ଼ ସାଇଡ଼୍ରେ ଦୋକାନ ଥିଲା, ମିନିମମ୍ 12 ଫୁଟ 13 ଫୁଟ ଭିତରକୁ ଅଛି। ସେମାନେ 7 ଫୁଟ ନେଇଛନ୍ତି କହୁଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ 7 ଫୁଟ ନେଇଛନ୍ତି, ଗୋଟେ 10 ଫୁଟ ନେଇଛନ୍ତି, ଗୋଟେ 2 ଫୁଟ ନେଇଛନ୍ତି। ସେମାନେ ଲୋକ ଦେଖି ଦେଖି ଆଜ୍ଞା ଦୋକାନ ଭାଙ୍ଗୁଛନ୍ତି। ଆମର ଆଜ୍ଞା ଗୋଟେ ଦୋକାନ ଅଛି, ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଫାଷ୍ଟଫୁଡ଼ ଦୋକାନଟା। ମୋତେ ଟୋଟାଲ୍ ଟାଇମ୍ ଦେଇନାହାନ୍ତି। ମୁଁ ସବୁ ଜିନିଷ ବୋହିକି ନେଇଯାଇଛି, କିନ୍ତୁ ମୋର ଗୁମଟିଟା ଆଜ୍ଞା ପୁରା ଭାଙ୍ଗି ଦେଇଛନ୍ତି, ସୋକେସ୍ ଭାଙ୍ଗି ଦେଇଛନ୍ତି। ଆମେ ଆଜ୍ଞା ଗରିବ ଲୋକ ଆଜ୍ଞା, କେମିତି ଚଳିବୁ କେମିତି? ପ୍ରଶାସନ ସେଥିପାଇଁ ଦାୟୀ ଆମ।
କେମିତି କ'ଣ ଗୋଟେ ଜାଗାରେ ଆମେ ଦେଖିଲୁ 5 ଫୁଟ, ଆଉ ଗୋଟେ ଜାଗାରେ
ଆଉ ଗୋଟେ ଗୋଟେ ଜାଗାରେ ଆଜ୍ଞା 2 ଫୁଟ ନେଇଛନ୍ତି, ଗୋଟେ ଗୋଟେ 3 ଫୁଟ ନେଇଛନ୍ତି, ଗୋଟେ ଗୋଟେ 7 ଫୁଟ ନେଇଯାଇଛନ୍ତି, ଗୋଟେ ଗୋଟେ 10 ଫୁଟ ନେଇଯାଇଛନ୍ତି। ଏଇଭଳି ଆଜ୍ଞା ନେଉଛନ୍ତି, କମ୍ ବେଶୀ କରିକି ନେଉଛନ୍ତି। ତେଣୁକରି ବହୁତ ଦୋକାନ, କିଛି ଦୋକାନ ଭାଙ୍ଗିଛି, କିଛି ଦୋକାନ ରହିଛି।
ମୁହଁ ଦେଖି
ଥଇଥାନ ପାଇଁ କ'ଣ ବ୍ୟବସ୍ଥା?
ମୁଁ ଦେଖିକି ଆଜ୍ଞା ନେଉଛନ୍ତି। ମୁଁ ଆଜ୍ଞା ଗୋଟେ ଦୋକାନଟା କରିଥିଲି ରୋଡ଼ ସାଇଡ଼୍ରେ ଦୋକାନଟା ମୋର, ଫାଷ୍ଟଫୁଡ଼ ଦୋକାନଟା। ମୋର ସେଇ ଦୋକାନଟା ପୁରା ଭାଙ୍ଗି ଦେଇଛନ୍ତି, ଚୁରମାର କରିଦେଇଛନ୍ତି। ମୋର ଯେତିକି ଜିନିଷ ଆଜ୍ଞା ବୋହିକି ନେଇଯାଇଥିଲି, ମୋର କିଛି ନଥିଲା। କିନ୍ତୁ ତହସିଲଦାରକୁ ବି କହିଥିଲି ଆଜ୍ଞା ନେଇକି ଯାଉଛି ବୋଲି। ସେ ପୁରା ଆସୁ ଆସୁ ସେ ଆଜ୍ଞା ପୁରା ଭାଙ୍ଗି ଦେଇଛନ୍ତି। କହିଲା ପରେ ସେ ହେଉଛି ଆଜ୍ଞା ତାଙ୍କର ପାୱାର ଦେଖାଉଛନ୍ତି ଆଜ୍ଞା, ଭୟ କରୁଛନ୍ତି, ମାନେ ଧମକଉଛନ୍ତି, ଏସବୁ କରୁଛନ୍ତି, ଧମକଉଛନ୍ତି, ପାୱାର ଦେଖାଉଛନ୍ତି, ପୋଲିସ ପାୱାର ଦେଖାଉଛନ୍ତି, ତହସିଲଦାର ପାୱାର ଦେଖାଉଛନ୍ତି, ଏଇଟା ଗୁଡ଼ା କରୁଛନ୍ତି।
କ'ଣ ଦାବି କରିବା ଆପଣ?
ମୋର ଦାବି ଆଜ୍ଞା, ଆମକୁ ଯଦି ଉଠେଇ ଦେଉଛନ୍ତି, ଆମର ତାର ଗୋଟେ ବନ୍ଦୋବସ୍ତ କରନ୍ତୁ। ଆମେ ଆଜ୍ଞା କାଲି ସକାଳ ପାଇଲେ କେମିତି ଚଳିବୁ? ଆମେ ଗୁଜୁରାଣରେ ସେଠାରେ ମେଣ୍ଟଉଥିଲୁ ଆଜ୍ଞା। କାଲି ସକାଳ ପାଇଲେ ଆମେ କ'ଣ କେମିତି ଚଳିବୁ, ସେଇଟା ଆଜ୍ଞା ଚିନ୍ତା ରହିଛି। ନହେଲେ ଆଜ୍ଞା ବିଷ ଖାଇକି ମରିବୁ, ନହେଲେ ରସି ଲଗେଇକି ମରିବୁ, ଆଉ ତାର କିଛି ଉପାୟ ନାହିଁ। ନହେଲେ ଡକାୟତ, ଚୋରି ଡକାୟତ ଏସବୁ ଆଜ୍ଞା ଛଡ଼ା ଆଉ କିଛି କରିପାରିବୁ କି? ଆମର ତ କିଛି ନାହିଁ ଆଜ୍ଞା, ଆମର କିଛି ନାହିଁ। ଆମେ ସେଇଆ ହିଁ କରିବୁ। ପ୍ରଶାସନ ଭାଙ୍ଗିଛି, ପ୍ରଶାସନ ଆମକୁ ଦେବା ଦରକାର ଯେ ଆମେ କେମିତି ଚଳିବୁ, ତାର ବିପରୀତ ଦିଗଟା ଦେଖିବା ଦରକାର ଯେ ତୁମେ ଏଇସବୁ କର। ତ ଆମର ଏଇନା ଚଳିବା ପାଇଁ କିଛି ନାହିଁ। କାଲି ସକାଳ ପାଇଲେ ଆଜ୍ଞା ମୁଁ କେମିତି ଚଳିବି ମୋର ଆଜ୍ଞା ଦେଖନ୍ତୁ, ସେପଟେ ଟିକେ କ୍ୟାମେରାଟା ଦେଖେଇବେ, ମୋର ପୁରା ଇଏଟା ଭାଙ୍ଗି ଯାଇଛି, ଗୁମଟିଟା ଆଜ୍ଞା ପୁରା ଭାଙ୍ଗି ଯାଇଛି। କାଲି ସକାଳ ପାଇଲେ ମୁଁ କେମିତି ଛୁଆ ପୁଆ ଚଳିବି, ମୁଁ ସେ ଚିନ୍ତା କରୁଛି।
ମୋ ନାଁ ବିନତୀ ବାନ୍ଦ୍ରା, ବଡ଼ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଆଜି ଜବରଦଖଲ ଉଚ୍ଛେଦ ହେଉଛି ଏବଂ ଦେଖୁଛୁ ଯେ ପଞ୍ଚାୟତ ହେଇନଥିଲା।
ପଞ୍ଚାୟତକୁ ସେମିତି କିଛି ନୋଟିସ୍ ଆସିନାହିଁ। ତହସିଲଦାର ମ୍ୟାଡ଼ାମ୍ ବି କରିନାହାନ୍ତି ନୋଟିସ୍ କି ବ୍ଲକ ପ୍ରଶାସନରୁ ବି ସେମିତି କିଛି ନୋଟିସ୍ ଆସିନାହିଁ। ଏବେ ମୁଁ ଶୁଣିଲି, ଯେତେବେଳେ ଶୁଣିକି ଆସିଥିଲି, ଆସିକି ତ ତାଙ୍କୁ ମନା କରିଛୁ ଆଗେ ଆମେ ଏଇଟା ବନ୍ଦ କରନ୍ତୁ। ପଞ୍ଚାୟତର ଯେତିକି ଘର ଭଡ଼ା ଚାଲିଛି, ସେ ଏରିଆକୁ ବନ୍ଦ କରିବା ପାଇଁ ମୁଁ କହିଛି। ତାପରେ କଥା ହେଲା ପରେ ଯାହା ହେବ।
କେତେ କ'ଣ ଘର ଆଜ୍ଞା ଆପଣଙ୍କର ଯେଉଁ ଭଡ଼ା ଥିଲା ଘର ଭାଙ୍ଗିଛନ୍ତି ପଞ୍ଚାୟତର?
ପଞ୍ଚାୟତରେ ତ ଆମର 28ଟା ଘର ଅଛି। ସେଟା ଇଲାକାରୁ ସେ ଭିତରୁ ଆମର ଯାଉଛି 17-18ଟା ଘର ପଡ଼ୁଛି। ଆଉ ଯାହାଫଳରେ କି ଆମର ଯେଉଁ ଲୋକମାନେ ଅଛନ୍ତି, ଜୀବନ ଜୀବିକା ସେଥିରେ ଚଲାଉଛନ୍ତି, ଘର ଭାଙ୍ଗିଦେଲେ ସେଟା ବି ତାଙ୍କ ଜୀବନ ଜୀବିକାରେ ବି ଆଫେକ୍ଟ ପଡ଼ିବ, ସେ ଲୋକଟି ବହୁତ ହଇରାଣ ହେବ।
ଯେ ଆପଣଙ୍କୁ ନ ଜଣେଇକି କେମିତି ପଞ୍ଚାୟତ ଅଫିସ ଯେଉଁ ଘର ଭାଙ୍ଗିଦେଲେ, କେମିତି କ'ଣ?
ପ୍ରଶାସନ ଆଜ୍ଞା ତାଙ୍କର କ'ଣ ଜଣେଇ ନାହାନ୍ତି ପଞ୍ଚାୟତକୁ କି କୌଣସି ଲେଟର୍ ବି ଆସିନାହିଁ, ଆମେ ଜାଣିନାହିଁ। ମନ ଇଚ୍ଛା ସେମାନେ ଆଜି ଭାଙ୍ଗି ଦେଉଛନ୍ତି।
କେମିତି କ'ଣ ଭଡ଼ା ହେଉଥିଲେ ମ୍ୟାଡ଼ାମ୍ ମାସକୁ, କେମିତି କ'ଣ ଭଡ଼ା?
ମାସ ସିଷ୍ଟମ୍ ଅନୁସାରେ ଭଡ଼ା ଦେଉଥିଲେ। ମାସକୁ ତ 150 ଟଙ୍କା ଲେଖା ଥିଲା।
କେତେ ଟଙ୍କା ଥିଲା?
150ରୁ 200 ଟଙ୍କା ଲେଖା ଥିଲା, ସେଇ ହିସାବରେ ସେ ଭଡ଼ା ଚାଲିଥିଲା ଆଉ।
କ'ଣ ଦାବି କରିବେ ମ୍ୟାଡ଼ାମ୍, ଆପଣ ଏମିତି ଅଜାଣତରେ ଘର ଭାଙ୍ଗୁଛନ୍ତି?
ସେ ଯଦି ଘର ଭାଙ୍ଗିଦେବେ, ପୁଣି ନୂଆ ଘର ପାଇଁ ଆଗେ ପଇସା ଆସି ସାରୁ, ଘର ବନା ହେଇସାରୁ, ସେମାନଙ୍କୁ ଆଗେ ଥଇଥାନ କରାଯାଇ ସାରୁ, ତାପରେ ଯାଇକି ଯାହା ଭାଙ୍ଗିବା କଥା ଯଦି ଭାଙ୍ଗିବେ।